ଦୁଇ ଭାଇ ହତ୍ୟା ଘଟଣା ସିନ୍ କ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଧୀନ ଧାନଚେଙ୍ଗଡ଼ା ଗାଁର ଡବଲ ମର୍ଡର ଘଟଣାକୁ ହାତକୁ ନେଲା ଓ ସିନ୍ କ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟାକାରୀ ବାପା ପ୍ରକାଶ ମହାନ୍ତି ଓ ଜେଜେମାକୁ ନେଇ ସିନ୍ କ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୋଗ ଅନୁଯାୟୀ, ଗତ 10 ତାରିଖରେ ଫତେଗଡ଼ ଥାନା ଅଧୀନ ଧାନଚେଙ୍ଗଡ଼ା ଗାଁରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲା ଦୁଇଟି ପିଲାର ବାପା ପ୍ରକାଶ। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ଜନ୍ମକଲା ନାବାଳକ ପୁଅକୁ ହତ୍ୟା କରିଥିଲା ଜହ୍ଲାଦ ବାପା। ଏହି ଘଟଣାରେ ପିଲାଙ୍କ ମାମୁଁଘର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ। ଚାଲିଲା ପୁଲିସର ତନାଘନା ତଦନ୍ତ। ଶେଷରେ ଧାନଚେଙ୍ଗଡ଼ା ଗ୍ରାମର ପ୍ରକାଶ ମହାନ୍ତି ଓ ଜେଜେମା ସୌରୀ ମହାନ୍ତି ରବିବାର ରାତିରେ ଦୁଇ ଭାଇଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ହତ୍ୟା କରିବାର 7 ଦିନ ପୂର୍ବରୁ ଜେଜେମା ଓ ବାପା ମିଶି ଯୋଜନା ପ୍ରସ୍ତୁତ କରୁଥିଲେ, କିନ୍ତୁ ବାରମ୍ବାର ବିଫଳ ହୋଇଥିଲେ ଏଥିରେ। ରବିବାର ବିଳମ୍ବିତ ରାତିରେ ପ୍ରଥମେ ସାନ ପୁଅ ବିକାଶକୁ ଟେକି ନେଇ ଲାଟିନ୍ ଘରେ ଶୁଆଇ ଦେଇ କବାଟ ବନ୍ଦ କରିଦେଇଥିଲେ। ପରେ ବଡ଼ ପୁଅ ଆକାଶର ତଣ୍ଟି ଚିପି ହତ୍ୟା କରିଥିଲେ। ଆକାଶ ପାଟି କରି ଚିଲେଇବାରୁ ଆକାଶ ପାଟିରେ ଜେଜେମା ସୌରୀ ଲୁଗା ପୁରାଇ ପାଟିକୁ ବନ୍ଦ କରିଦେଇଥିଲେ, ଯାହାଫଳରେ ବାହାରକୁ ପାଟି ଶୁଣାଯାଇନଥିଲା। ତାପରେ ସାନ ପୁଅ ବିକାଶକୁ ତଣ୍ଟି ଚିପି ହତ୍ୟା କରିବା ପରେ ଦୁଇ ଭାଇଙ୍କ ହାତକୁ ବାନ୍ଧି ଓହଳାଇ ଦେଇଥିଲେ ଗୋଟିଏ ରସିରେ। ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ ପ୍ରକାଶ ଓ ମା ସୌରୀ। ପୋଲିସ ଏହି ଘଟଣାର ତଦନ୍ତ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଲା। ପୋଲିସ ଆଗରେ ସବୁ ସତ ମାନିଛି ପ୍ରକାଶ। ଅଭିଯୁକ୍ତ ପ୍ରକାଶ ଓ ଜେଜେମା ସୌରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପରେ ଅଧିକ ତଦନ୍ତ ପାଇଁ କେସ୍କୁ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛି। ଅଧିକ ତଥ୍ୟ ପାଇଁ ଆଜି ଧାନଚେଙ୍ଗଡ଼ା ଗ୍ରାମରେ ଅଭିଯୁକ୍ତ ଜେଜେମା ଓ ବାପାକୁ ନେଇ ସିନ୍ କ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ। ଦେଖାଯାଉ ଆଗକୁ ଜଣାପଡ଼ିବ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ଏଥିରେ ଓ ସେମାନଙ୍କୁ କିପରି ଦଣ୍ଡ ମିଳୁଛି। ଜହ୍ଲାଦ ବାପା ଓ ଜେଜେମାକୁ କଠୋରରୁ କଠୋର ଦଣ୍ଡ ବିଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯୋଉ ଲୋକଟି ଏମିତି ହତ୍ୟାକାଣ୍ଡ କରିଛି, ସେମିତିଆ ଲୋକଙ୍କୁ କେମିତି ଶାସ୍ତି ଦରକାର?
ଆଜ୍ଞା, ତାକୁ ପୁରା ଛାଲିକି ଲୁଣ ଲଙ୍କା ଦେଇକି, ଆଜ୍ଞା, ଯୋଉ ପ୍ରକାଶ ଯିଏ ମାରିଛି ତାକୁ ପୁରା ଛାଲି ଦେଇକି ଲୁଣ ଲଙ୍କା ଗୁଣ୍ଡ ଦେଇକି ତାକୁ ଏ ଖରା ଠିଆ କରି ଡିଆସିଲି ମାରିଦବା କଥା। ଆଉ କଣ ଲାଗିବ ତାକୁ? ତମେ ଫିଲ୍ମକୁ ଛେପ ପକେଇ ତା ଉପରେ।
କଣ ପାଇଁ?
ଏନେ ସବୁ ଭଲ କାମ କରିଛି, ପୁଅକୁ ମାରିଛି। ଏଇଟା କାମ ଗୋଟେ ଶୁଣିଛ କୋଉଠି କୋ ହୁଏ? ଆଉ ତା ମାକୁ ତାକୁ ଜିଅନ୍ତା ତାକୁ ଜାଳି ଦବା କଥା ଏଠି। ଆଜ୍ଞା, ତା ବିଷୟରେ କଣ କହିବୁ ଆଉ? ଆମକୁ ତମେ ହେଇଦିନ ଆଜି ଆମେ ଭାତ ଖାଇନୁ। ଆମ ଗାଁ ଗଣ୍ଡା ଆଜି ଯାକେ ତା କଥା ଝୁରି ହଉଛି। ଆଉ ତାକୁ ଟିକେ ଦେଖିବାକୁ ଆମେ ଆଇଲା, ତାକୁ ଲୁଚେଇ ନେଇକି ପଳେଇଲେଣି।
ନା, ଯୋଉ କଥା ହଉଛି, ଦ୍ୱିତୀୟ ପୁଅ ମାନଙ୍କୁ ମାରିଛନ୍ତି।
ଏଇଟା ଗୋଟେ ପ୍ରେମ ରୋଗୀ। ଆଜି ଏ ଝିଅକୁ, କାଲି କୋ ପୁଅକୁ, କାଲି କୋ ବୋହୂକୁ, ନହେଲେ ପୁଅକୁ କିଏ ମାରିଥାନ୍ତା? ଆମ ପିଲାଙ୍କୁ କିଏ ଚାପୁଡେ ମାରିଲେ ଆମେ ତାକୁ ଝୁଣି ଦଉଛୁ, ଆଉ ସେ ନିଜ ପୁଅକୁ ମାରିଛି। ଆମେ ସେ ରକ୍ଷା ବଚକ କିଏ? ବାପା, ମା, ଜେଜିମା, ଜେଜି ବାପା। ଜେଜିମା ମାରୁଛି, ପୁଣି ବାପା ମାରୁଛି, ତାହେଲେ ରକ୍ଷା କରିବ କିଏ? ମା। ମା ତ ହେଇତି ପନିଶମେଣ୍ଟ ଦଉଛି, ମା ଦୌଡ଼ି ଯାଇକି ମଲା। ଆଉ ଏଠି ପୁଅ, ଏଠି ପୁଅକୁ ମାରିଦେଲେ ଆଉ କଣ? ଆଜ୍ଞା, ତାକୁ ଫାଶୀ, ଜିଅନ୍ତା ତାକୁ କାଟିଦବା କଥା, ଗାଁରେ କାଟିଦବା କଥା, ଥାନାକୁ ଦବା କଥା ନୁହଁ। ଆଉ ଥାନା ବାଲା ତ ଆଜିକାଲି କାଇଁ ତାକୁ ଏଇଟା ଏବେ ଆଉ ତାକୁ ଆଜ୍ଞା ଫାଶୀ ଦେଲେ ମୁଁ ତ ଶିବ ମନ୍ଦିରରେ 5ଟା ନଡିଆ ବାଡେଇବି। ଆଉ ତାକୁ ଫାଶୀ ହବ, ମୁଁ ଶିବ ମନ୍ଦିରରେ 5ଟା ନଡିଆ ବାଡେଇବି, ବୁଝିପାରିଲ କି?
ଟିଭିରେ।
ମୋ ନାଁ ହଉଛି ସୀତାମା।
ଘଟଣା ଘଟିଛି, କେମିତି ଆପଣ ଦେଖୁଛନ୍ତି ଆପଣ ଗାଁରେ?
ଆମେ ଏଇଟା ନୂଆ ଆଜ୍ଞା ଦେଖିଲୁ ହେଲା। ଆମ ଜୀବନ ଯାକରେ ବି ଆମେ ଆଖି ଉଠିବାରେ ଆମେ ଦେଖିନୁ ଯେ ଗୋଟେ ବୋପା ଆଉ ଜେଜିମା ଏମିତି ମାରିଦେବାର ଆମେ କେତେବେଳେ ହେଲା ଆମେ ଜାଣିନଥିଲୁ। ଆଜି ଆମେ ବର୍ତ୍ତମାନ ନୂଆ ଜାଣିଲୁ। ତେଣୁକରି ତାକୁ ଜିଅନ୍ତା ମାରିଦେବା କଥା। ଥାନା କଣ, ଥାନା ତାକୁ ସଜା, ସେ କଣ କଷ୍ଟ ଜାଣିଲା? ଖାଇଲା ପିଇଲା, ତୁନ୍ହିକି ବସିଲା। ତାକୁ ବର୍ତ୍ତମାନ ଫାଶୀ, ଆଉ କିଛି ନାହିଁ। ଏଇଟା ଗୋଟେ ଶିକ୍ଷା ଗାଁକୁ, ସେ ଗୋଟେ ଗାଁକୁ କଣ ସାରା ଦେଶକୁ କଣ ଗୋଟେ ନୀତି ଶିକ୍ଷା ସେ ଦେଲା ହେଲା। ଆମ ପିଲାମାନଙ୍କୁ ଯେ ଚାପୁଡି ମାରିଲେ ଆମେ ତାକୁ ବିଭିନ୍ନ ପ୍ରକାର ଆଳ କରିକି ଆମେ କଳି କଜା ଭଲ ମନ୍ଦ ସବୁ କରୁଛୁ। ସେ ବାହା ହବ, ଦ୍ୱିତୀୟ ବିବାହ କରିବ ବୋଲିକି ତା ପିଲାଟାକୁ ମାରିଦେଲା। ଯଦି ତୁ ବାହା ହେଇଥାନ୍ତୁ, ତୋ ସ୍ତ୍ରୀକି ନେଇକି ତୁ ନେଇକି ବାହାରେ ରଖିଥାନ୍ତୁ, ପିଲାମାନଙ୍କୁ କାହିଁ ମାରୁଥିଲୁ?
ସ୍ତ୍ରୀ ଆଉ ମତେ କିଛି କରିନି ତ?
ହେରାକ ଆଜ୍ଞା ଆମେ ଆଉ କହିପାରିବୁ? ତା ବତାସିକା ସେ ତ ପଡିଥିଲା ଯୋଉ କଥାରେ ତାକୁ ପ୍ରେମ ରୋଗୀ ଧରିଥିଲା ହେଲା। ଆଜି ଏଠେ କାଲି ହେଠେ, ସେ ସବୁଠି ଥମଣି ମାରୁଥିଲା। ଆଉ ଏମିତି କରିବ ବୋଲିକି ଆମେ ଜଣା ଅଛୁ? ଆମେ ଏମିତି ଜଣାନା, କିନ୍ତୁ ତାକୁ ଜିଅନ୍ତା କିନ୍ତୁ ମାରିଦବା କଥା ହେଲା, ତାକୁ ଜିଅନ୍ତା ମାରିଦବା କଥା।